ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜିର ଯେଉଁ ଭିଡ଼ିଓଟା ତାହା ହେଲା ଆମର ବିଷୟଭିତ୍ତିକ କ'ଣ, ଯେଉଁଟା ଆମର ମାସ 11ର ଆମେ କିପରି ଭାବରେ ତାକୁ ସଜେଇବା, ମୁଁ ସେ ବିଷୟରେ ନେଇକି ଆସିଛି। ତ ଏଇଟା ଦେଖିପାରୁଥିବେ ମୁଁ କେତେ ଜିନିଷ ସବୁ ତିଆରି କରିଛି। ତ ଆମର ଏ ମାସରେ ଯେଉଁ ବିଷୟଟି ରହିଛି ପାଗ ବା ଋତୁ ବିଷୟରେ, ଆମେ ସେ ବିଷୟରେ ଶିଶୁମାନଙ୍କୁ ଆମେ ଧାରଣା ଦେବା। ତ ସେଥିପାଇଁ ଆପଣ ନିଜ ଅରୁଣିମା କୋଣରେ କ'ଣ ସବୁ ରଖିବେ, ଆସନ୍ତୁ ଆମେ ଆଲୋଚନା କରିବା। ତ ଏଇଟା ଦେଖନ୍ତୁ, ଆମେ କିଛି ଋତୁ କାର୍ଡ଼ ସବୁ ତିଆରି କରିଛୁ, ଏ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା ଶୀତ ଋତୁ, ଏଇଟା ଗ୍ରୀଷ୍ମ ଋତୁ, ଏଇଟା ବର୍ଷା ଋତୁ। ଏଇଟା ବର୍ଷା ଋତୁ ଦେଖିପାରୁଛନ୍ତି, ଏଇଟା ହେଲା ଗ୍ରୀଷ୍ମ ଋତୁ, ଏଇଟା ହେଲା ଶୀତ ଋତୁ। ଏହିପରି ଭାବରେ ଆହୁରି ବଡ଼ ସବୁ ମୁଁ କାର୍ଡ଼ ବି ତିଆରି କରିଛି। ଏଇଟା ଦେଖନ୍ତୁ, ଏଇଟା ହେଲା ବର୍ଷା ଋତୁ, ଏଇଟା ହେଲା ଶୀତ ଋତୁ, ଏଇଟା ହେଲା ଆମର ଗ୍ରୀଷ୍ମ ଋତୁ। ତାପରେ ଏହାପରେ ବି ମୁଁ ଆହୁରି କିଛି ତିଆରି କରିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଲା ଆମର ଶୀତ ଋତୁର, ଦେଖନ୍ତୁ ଏହିପରି ଭାବରେ ମୁଁ ତିଆରି କରିଛି। ସେମାନେ ନିଆଁ ସେକୁଛନ୍ତି, ଏଇଟା ଶୀତରୁ ରକ୍ଷା ପାଇବା ପାଇଁ। ତ ଏଇଟା ଗୋଟେ ତିଆରି କରିଛି, ଏଇଟା ଶୀତ ଋତୁ ପାଇଁ। ବର୍ଷା ଋତୁ, ବର୍ଷା ଋତୁରେ ପାଣି ପଡ଼ୁଛି ଏବଂ ଶିଶୁମାନେ ଛତା ଧରିକିନା ଯାଉଛନ୍ତି। ତାମାନେ ଶିଶୁମାନେ, ଆମର ନିଜର ଶିଶୁମାନେ, ସେମାନେ ଜାଣିବେ ବର୍ଷା ଋତୁରେ କିପରି ପାଗ ଥାଏ ଏବଂ ଆମକୁ ଛତା ଦରକାର ହୁଏ। ତାପରେ ହେଲା ଏଇଟା ଦେଖନ୍ତୁ, ଏଇଟା ହେଲା ଗ୍ରୀଷ୍ମ ଋତୁର। ଗ୍ରୀଷ୍ମ ଋତୁର ଯେଉଁ କିପରି ଦେଖାଯାଏ ଆମର ପୃଥିବୀ, ତାକୁ ମୁଁ ଦେଖେଇଛି। ଆମର ଗ୍ରୀଷ୍ମ ଋତୁରେ ପାଣି ପାଇଁ ହାହାକାର ହୁଏ, ତ ସେ ମହିଳା ଜଣକ ପାଣି ପାଇଁ ବସିଛନ୍ତି। ଏହିପରି ଭାବରେ ମୁଁ ଗ୍ରୀଷ୍ମ ଋତୁଟା ଦେଖେଇଛି। ଶିଶୁମାନଙ୍କ ସହିତ ଯେତେବେଳେ ମୁଁ ପାଗ ବିଷୟରେ କଥାବାର୍ତ୍ତା ହେବି, ମୁକ୍ତ ଭାବରେ ବାର୍ତ୍ତାଳାପ କରିବି, ତ ଏହିସବୁ ମୋତେ ସାହାଯ୍ୟ କରିବ। ତାଙ୍କୁ ଏସବୁ ମୁଁ ଦେଖେଇବି ଏବଂ ଏହା ଦେଖେଇକିନା ମୁଁ ତାଙ୍କୁ ଆମର ଯେଉଁ ଋତୁ ବିଷୟରେ ଅଛି, ସେ ଋତୁ ବିଷୟରେ ଧାରଣା ଦେଇପାରିବି। ସେଥିପାଇଁ ଏ କାର୍ଡ଼ବୋର୍ଡ଼ର ବି ସାହାଯ୍ୟ ନେବି। ଏଇଟା ଦେଖନ୍ତୁ, ଏ କାର୍ଡ଼ବୋର୍ଡ଼ର ବି ମୁଁ ସାହାଯ୍ୟ ନେବି, ସବୁ ଏ ଚିତ୍ର ସବୁର ସାହାଯ୍ୟ ନେବି। ତ ଏହାକୁ ଦେଖେଇକିନା ମୁଁ ଶିଶୁମାନଙ୍କ ସହିତ ଆମର ଯେଉଁ ରହିଛି ପାଗ ବିଷୟରେ, ଋତୁ ବିଷୟରେ ମୁଁ ଧାରଣା ଦେବି ତାଙ୍କୁ। ତ ଏଇଟା ଦେଖନ୍ତୁ, ଅଭିନୟ ଖେଳ ଖେଳିବା ପାଇଁ ହେଲେ ଏହିପରି ଭାବରେ ମୁଁ ମୁଖା ସବୁ ତିଆରି କରିଛି। ଏଇଟା ଦେଖନ୍ତୁ, ଏଇସବୁ ପନିପରିବାର ମୁଖା ସବୁ ତିଆରି କରାହେଇଛି। ପନିପରିବାର ମୁଖା ସବୁ ତିଆରି କରିକିନା ପନିପରିବାର ଯେଉଁ ଆମର ଉପକାରିତା, ସେ ବିଷୟରେ ଶିଶୁମାନଙ୍କୁ ଧାରଣା ଦିଆଯିବ। ଏଇଟା ଦେଖନ୍ତୁ, ଏହିପରି ଭାବରେ ଶିଶୁମାନେ ଧାରଣା ପାଇବେ। ତ ଏସବୁ ମୁଖା ସବୁ ତିଆରି କରାହେଇଛି, ଯେଉଁଟାକି ସେମାନେ ଅଭିନୟ ଖେଳ ଖେଳିବେ। ଏଇ ମୁଖା ସବୁ ପିନ୍ଧିକିନା ସେମାନେ ଅଭିନୟ ଖେଳ ଖେଳିବେ। ଏଇଟା ଦେଖନ୍ତୁ, ଏସବୁ ଆମର ଡ୍ରଇଂ ସିଟ୍ରେ ସବୁ କରାହେଇଛି। ଏଇଟା ଦେଖନ୍ତୁ, ପପେଟ୍ ଶୋରେ ଆମେ ଶିଶୁମାନଙ୍କୁ ଧାରଣା ଦେବା ପପେଟ୍ ଶୋ ତିଆରି କରିକିନା। ତ ଏଇଟା ଦେଖନ୍ତୁ, କାଠି କଣ୍ଢେଇ ସବୁ ତିଆରି କରିଛି ମୁଁ। ଏହିପରି ଭାବରେ ଫଳ ପନିପରିବାର କାଠି କଣ୍ଢେଇ ତିଆରି କରିଛି ଏବଂ ଏଥିରେ ବି ଆମେ ତାଙ୍କୁ ଧାରଣା ଦେବା ଯେ ପନିପରିବା ଫଳ ଦ୍ୱାରା ଆମର କ'ଣ ସବୁ ଲାଭ ହୁଏ, ଶରୀର ପାଇଁ ଏହା କାହିଁକି ଏତେ ଜରୁରୀ। ତ ଏସବୁ ଆମେ ଦେଖେଇକିନା ତାଙ୍କୁ ଆମେ ବୁଝେଇ ପାରିବା, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ମୁଁ କାଠି କଣ୍ଢେଇ ତ ତିଆରି କରିଛି। କିଛି ଯେଉଁ ଆମର ବହି ସବୁ ରହିଛି, ସେ ବହିକୁ ବି କାଟିଛି ଏବଂ କିଛି ନିଜେ ମଧ୍ୟ ତିଆରି କରିଛି। ତ ଏହିପରି ମୁଁ କାଠି କଣ୍ଢେଇ ସବୁ ତିଆରି କରିଛି। ବୈଜ୍ଞାନିକ ଧାରଣା ଦେବା ପାଇଁ ହେଲେ ଏହିପରି ଭାବରେ ମୁଁ ମର୍ଜିଂ କଣ୍ଢେଇ ତିଆରି କରିଛି। ଦେଖନ୍ତୁ, ତ ଏସବୁ ତିଆରି କରାହେଇଛି। ଏହିପରି ଭାବରେ ମୁଁ ଡ୍ରଇଂ ସିଟ୍ରେ କରିଛି। ଏଇଟା ଦେଖନ୍ତୁ, ଏହାଦ୍ୱାରା ଶିଶୁମାନେ ବୈଜ୍ଞାନିକ ଧାରଣା ପାଇପାରିବେ। ଆପଣ ଦୁଇ ପଟେ କରିଦେବେ। ଦେଖନ୍ତୁ, ଗୋଟେ ପଟେ ମୁଁ ଗାମଲା କରିଛି, ଗୋଟେ ପଟେ ଫୁଲ ଅଛି। ତ ଏହାକୁ ଯେତେବେଳେ ଆମେ ଏହିପରି ଭାବରେ ବୁଲଉଛେ, ତ ଏହା ଗୋଟିଏ ପରି ଦିଶୁଛି। ତ ଏହିପରି ଭାବରେ ଆପଣ ତିଆରି କରିବେ। ଏଇଟା ଦେଖନ୍ତୁ, ଏହା ଛତା ମୁଁ ତିଆରି କରିଛି। ଏଇଟା ଦେଖନ୍ତୁ, ତ ଏହିପରି ଭାବରେ ତିଆରି ହେଇଛି ଆମର। ଏହା ମର୍ଚିଂ କଣ୍ଢେଇ ବୋଲି କୁହାଯାଏ। ତ ଏହାଦ୍ୱାରା ଆପଣ ଶିଶୁମାନଙ୍କୁ ବୈଜ୍ଞାନିକ ଧାରଣା ଦେଇପାରିବେ।
ସାଧାରଣ ଜ୍ଞାନର ତାଙ୍କୁ ଶିକ୍ଷା ଦେବା ପାଇଁ ହେଲେ ଜାତୀୟ ପତାକା, ଜାତୀୟ ଫଳ, ଜାତୀୟ ଫୁଲ ଏହିପରି ଭାବରେ ମୁଁ ମୋର ଅରୁଣିମା କୋଣରେ ରଖିଛି, ଯାହାଦ୍ୱାରା ଶିଶୁମାନେ ଜାତୀୟ ଫଳ, ଫୁଲ, ପତାକା ଏହିପରି ଭାବରେ ସେମାନେ ଚିହ୍ନିବେ। ତ ଏହା ମୁଁ ମୋର ସାଧାରଣ ଜ୍ଞାନରେ ରଖିଛି। ଏହାକୁ ବି ମୋର ଅରୁଣିମା କୋଣରେ ରଖିଛି। ନିଜ ଅରୁଣିମା କୋଣରେ କିଛି କଲର୍ ପେପର୍ ଆପଣ ନିହାତି ରଖିବେ। ତାହେଲେ ଶିଶୁମାନଙ୍କୁ ଏହିପରି ଆପଣ ପଙ୍ଖା ତିଆରି କରିକିନା ଦେଖେଇବେ, ଆପଣ ଡଙ୍ଗା ତିଆରି କରିକିନା ଦେଖେଇବେ, ତାପରେ ଏରୋପ୍ଲେନ୍ କରିକିନା ଦେଖେଇବେ। ତ ଏଥିପାଇଁ ଆପଣ କଲର୍ ପେପର୍ ନିହାତି ନିଜର ଅରୁଣିମା କୋଣରେ ବି ରଖିବେ। ତ ଏଗୁଡ଼ିକ ମୁଁ ତିଆରି କରିଛି। ଏଠି ଦେଖନ୍ତୁ, ଆମର ଏରୋପ୍ଲେନ୍ ତିଆରି କରିଛି, ତାପରେ ଡଙ୍ଗା ତିଆରି କରିଛି, ତାପରେ ଆମର ପଙ୍ଖା ବି ତିଆରି କରିଛି। ତ ଏହିପରି ଭାବରେ ଆପଣ ବିଭିନ୍ନ ପ୍ରକାର ଜିନିଷ ବି ତିଆରି କରିପାରିବେ, ଯେଉଁଗୁଡ଼ିକ କାଗଜରେ ଆପଣ ତିଆରି କରିପାରିବେ। ତ ସେଗୁଡ଼ିକ ଆପଣ ତିଆରି କରିକିନା ଶିଶୁମାନଙ୍କୁ ଆପଣ ଦେଖେଇ ପାରିବେ। ଏଠି ଦେଖନ୍ତୁ, ଅକ୍ଷର ସଂକେତ। ଅକ୍ଷର ସଂକେତ ଶିକ୍ଷା ଦେବା ପାଇଁ ହେଲେ ଶିଶୁମାନଙ୍କୁ ମୁଁ ଏହିପରି ଭାବରେ ତିଆରି କରିଛି। ଏଠି ଦେଖନ୍ତୁ, ଘରେ ଘର, ଘରେ ଘଟ, ଏହିପରି ଭାବରେ ଆପଣ ବି ତିଆରି କରିବେ। ତାପରେ ଏଇଟା ଦେଖନ୍ତୁ, ଟରେ ଟୋପି, ଟରେ ଟଗର, ବରେ ବଗ, ବରେ ବୋତଲ। ତ ଏହିପରି ଭାବରେ ଆପଣ ତିଆରି କରିବେ ଏବଂ ଗୋଟିଏ ଅକ୍ଷରରେ କେଉଁ କେଉଁ ଜିନିଷ ଆମର ଉଚ୍ଚାରଣ କରିହେବ, ସେସବୁ ଆପଣ ଚିତ୍ର ତିଆରି କରିକିନା ରଖିବେ। ତାହେଲେ ଶିଶୁମାନଙ୍କୁ ସୁବିଧା ହେବ। ତାଙ୍କୁ ଆପଣ ଯେତେବେଳେ ପଚାରିବେ ବରେ କ'ଣ ହେବ, ସେମାନେ ବୋତଲ କହିବେ, ବରେ ବଗ କହିବେ। ଏହିପରି ଭାବରେ ଆପଣ ଚିତ୍ର କରିକିନା ନିଜର ଅରୁଣିମା କୋଣରେ ରଖିବେ। ଏଇଟା ଦେଖନ୍ତୁ, ଗୋଟେ ମୋର ଆଇନାଟା ଭାଙ୍ଗି ଯାଇଥିଲା। ତ ସେ ଆଇନାରେ ମୁଁ ବାରର ଧାରଣା ଦେବା ପାଇଁ ଏହିପରି ଭାବରେ କରିଛି। ତାହେଲେ ଶିଶୁମାନେ ଯେତେବେଳେ ଆସିବେ ଅଙ୍ଗନବାଡ଼ିକୁ, ତାଙ୍କୁ ଆମେ କହିବା ଆଜି କେଉଁ ବାର, ତାହେଲେ ସେମାନେ ସୋମବାର ବୋଲିକିରି ଏଇଠି ରଖିବେ। ଏହିପରି ଭାବରେ ସୋମବାର, ମଙ୍ଗଳବାର, ଏହିପରି ଭାବରେ ମୁଁ କରିଛି। ଏଇଟା ଦେଖନ୍ତୁ, ଏହା ଛୋଟ ଛୋଟ ସବୁ ଲେଖା ହେଇଛି। ଏଇଟା ରବିବାର, ଏଇଟା ଶନିବାର, ଏହିପରି ଭାବରେ ବାରର ନାଁ ସବୁ ଲେଖିଦେବେ। ଏବଂ ଏହିପରି ଭାବରେ ଗୋଟେ ଯଦି ଆପଣ ତିଆରି କରିପାରୁଛନ୍ତି, ବହୁତ ଭଲ। ତ ଆଉ ଏହିପରି ଭାବରେ ଆପଣ ରଖିଦେବେ, ତାହେଲେ ଶିଶୁମାନେ ଆସିଲେ ଜାଣିବେ ଆଜି କେଉଁ ବାର ନା ବୁଧବାର। ସେମାନେ ପଢ଼ି ଜାଣିବେନି, କିନ୍ତୁ ଆପଣ ଯଦି ତାଙ୍କୁ ଡେଲି ଏହି ଆକ୍ଟିଭିଟିଟି କରେଇବେ, ତାହେଲେ ତାଙ୍କର ମାନେ ସେମାନେ ବାରକୁ ଜାଣିବେ। ଅକ୍ଷରରେ ସେମାନେ ଲେଖା ଚିହ୍ନି ପାରିବେ ନାହିଁ, କିନ୍ତୁ ତାଙ୍କର ହେବିଟ୍ ହେଇଯିବ ଯେ ଆଜି ବୁଧବାର, ବୁଧବାର ପରେ ଗୁରୁବାର ହେବ, ଶୁକ୍ରବାର ହେବ। ଏହିପରି ଭାବେ ତାଙ୍କର ଗୋଟେ ମାନେ ଧାରଣା ହେଇଯିବ ଯେ ବୁଧବାର ପରେ ଗୁରୁବାର ଆସୁଛି, ଗୁରୁବାର ପରେ ଶୁକ୍ରବାର ଆସୁଛି। ତ ଏଇଟା ଗୋଟେ କରିଦେଲି। ତ ଏଇଟା ଗୋଟେ କରାହେଇଛି। ତାପରେ ସେହିପରି ଭାବରେ ଆମର ମାସର ଧାରଣା ବି ଆମେ ଦେଇଛୁ। ଏଇଟା ଦେଖନ୍ତୁ, ମାସର ଧାରଣା ପାଇଁ ବି ମୁଁ ଗୋଟେ କ୍ୟାଲେଣ୍ଡର ତିଆରି କରିଛି। ମାସର ଧାରଣା, ଏ ମାସ ଯେମିତି ମେ ମାସ ଅଛି, ସେହିପରି ଭାବରେ ଏହିପରି ସବୁ ତିଆରି କରିଦେଇଛି। ଏଇଟା ଦେଖନ୍ତୁ, ଏହିପରି ଭାବରେ। ତ ଏଥର ଆମର ମେ ମାସ ଅଛି। ତ ମେ ମାସ ଯଦି ଶିଶୁମାନଙ୍କୁ ମୁଁ ସବୁବେଳେ ଏହା କରେଇବି ତାଙ୍କୁ, ତାହେଲେ ତାଙ୍କୁ ବି ଧାରଣା ହେଇଯିବ ମେ ମାସ, ମାର୍ଚ୍ଚ ମାସ କେଉଁ ମାସ ଅଛି, ମେ ପରେ ଆମର କେଉଁ ମାସ ଆସିବ, ମେ ପରେ ଜୁନ୍ ଆସିବ। ତ ଏହିପରି ଭାବରେ ତାଙ୍କୁ ଆମେ କରେଇବା। ତ ଯଦି ଆମେ ଏହା ବି ଆମେ କରାଉଥିବା, ତାହେଲେ ସେମାନଙ୍କର ଧାରଣା ଗୋଟେ ଆସିଯିବ, ମେ ପରେ ଜୁନ୍ ଆସିବ, ଜୁନ୍ ପରେ ଜୁଲାଇ ଆସିବ। ତ ଏଇଟା ମୁଁ ମାସର କ୍ୟାଲେଣ୍ଡର ତିଆରି କରିଛି। ତ ଛାପା କାମ କରିବା ପାଇଁ ହେଲେ ନିଜର ଅରୁଣିମା କୋଣରେ ଆପଣ ଭେଣ୍ଡି, କଲରା, ଆଳୁ ଏହିପରି ଭାବରେ ଆପଣ ବିଭିନ୍ନ ଜିନିଷ ସବୁ ରଖିବେ। ଯେଉଁଟା ଆମର ଅଭ୍ୟାସ ପୁସ୍ତିକା ଅଛି, ଏହିପରି ଭାବରେ ତାଙ୍କୁ ଛାପା କାମ କରାଇବେ। ତ ମୁଁ ଶିଶୁମାନଙ୍କୁ ଛାପା କାମ କରେଇଛି। ମୁଁ ସେ ଆପଣଙ୍କୁ ସେ ଫଟୋ ବି ଦେଖେଇବି ଯେ କିପରି ଭାବରେ ମୁଁ ତାଙ୍କୁ ଛାପା କାମ କରେଇଛି, ସେମାନେ କିପରି ଭାବରେ ଛାପା କାମ କରୁଛନ୍ତି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଅକ୍ଷର ସଂକେତ ଦେବା ପାଇଁ ଆଉ ଗୋଟେ ଆମର ଆକ୍ଟିଭିଟି ସବୁ ଅଛି। ସେ ଆକ୍ଟିଭିଟିଟି ହେଲେ ଫୁଲ ପତ୍ରରେ ଆମେ ଶିଶୁମାନଙ୍କୁ ତଳେ ଲେଖିଦେବା, ସେମାନେ ଫୁଲରେ ସଜେଇବେ। ତ ଏହି ପ୍ଲାଷ୍ଟିକ୍ ଫୁଲ ମୁଁ କିଛି କିଣିକି ରଖିଛି, ତାହେଲେ ମୋତେ ଫୁଲ ପାଇଁ ଏତେ ପ୍ରୋବ୍ଲେମ୍ ହେବନି। ମୁଁ ତାହା ତାଙ୍କୁ ଭୂଇଁରେ ଲେଖିଦେବି, ଚଟାଣରେ ଲେଖିଦେବି ଅକ୍ଷର, ସେଥିରେ ସେମାନେ ସଜେଇବେ। ତ କିପରି ଭାବରେ ସେମାନେ ସଜେଇଛନ୍ତି, ମୁଁ ତାହା ବି ଆପଣଙ୍କୁ ଦେଖେଇବି। ସେଥିପାଇଁ ଆପଣଙ୍କୁ ଗୁଡ଼ି ବି ଦରକାର ହେବ। ଏଇଟା ଦେଖନ୍ତୁ, ଏହିପରି ଭାବରେ କଲର୍ ପଥର ଅଛି ମୋ ପାଖରେ। ତ କଲର୍ ପଥରରେ ବି ସେମାନେ ସଜେଇବେ, ପତ୍ରରେ ବି ସଜେଇବେ। ପତ୍ର ଆପଣ ଯେତେବେଳେ ଯେଦିନ ଆପଣ ଏହି ଆକ୍ଟିଭିଟିଟି କରାଇବେ, ପତ୍ର ଆପଣ ଆଣିପାରିବେ।
ଆଣିକିନା ତାଙ୍କୁ କରେଇ ପାରିବେ। ତ ମୁଁ କିପରି କରେଇଛି ଆପଣଙ୍କୁ ଦେଖାଉଛି। ଜଡ଼ି ବାଛିବା। ଜଡ଼ି ବାଛିବା ପାଇଁ ହେଲେ ଏହିପରି ମୁଁ ଗୋଟେ ଚକ୍ରି ତିଆରି କରିଛି। ଏଇଟା ଦେଖନ୍ତୁ, ବର୍ଷା ଋତୁରେ ଶିଶୁଟି କ'ଣ କରିବ? ବର୍ଷା ଋତୁରେ ଆମର ଶିଶୁଟି କି ବ୍ୟକ୍ତି ଜଣକ ସେମାନେ କ'ଣ କରିବେ, ସେଇଟା ଆମେ କ'ଣ ଦରକାର ହେବ ନା ଛତା ଦରକାର ହେବ। ତ ଏହିପରି ଭାବରେ ସେମାନେ ଜଡ଼ିକୁ ବାଛିବେ। ଏଇଟା ତ ଶୀତ ଋତୁରେ ନିଆଁ ସହିତ ସୁଇଟର। ସେହିପରି ଶୀତ ଋତୁରେ ଆମର ଯେଉଁ ଶୀତ ଋତୁରେ ଶିଶୁକୁ ଥଣ୍ଡା ଲାଗୁଛି, ତା ପାଇଁ ବି ତାକୁ ସୁଇଟର ଦରକାର ହେବ। ତ ଏହିପରି ଭାବରେ ଶିଶୁମାନଙ୍କୁ ଆପଣ ଜଡ଼ି ବାଛିବା ପାଇଁ କହିବେ। ଯଦି ଆପଣ ଏହିପରି କିଛି ଜିନିଷ ତିଆରି କରିଦେଲେ, ତ ଶିଶୁମାନଙ୍କୁ ଗୋଟେ ଇଚ୍ଛା ହେବ ଗୋଟେ ଶିଖିବା ପାଇଁ, ତାଙ୍କୁ ଖୁସି ଲାଗିବ। ତ ତେଣୁ କରିକରି ଏହିପରି ମୁଁ ତିଆରି କରିଛି। ତାପରେ ଆଉ ଗୋଟେ ମୁଁ ତିଆରି କରିଛି ଜଡ଼ି ବାଛିବା ଖେଳ ଖେଳିବା ପାଇଁ, ମୁଁ ତାହା ଆପଣଙ୍କୁ ଦେଖାଉଛି। ଏଇଟା ଜଡ଼ି ବାଛିବା। ଦେଖନ୍ତୁ, ଏହିପରି ଭାବେ ଜଡ଼ି ବାଛିବା ମୁଁ ତିଆରି କରିଛି ଗୋଟେ। ତ ଏଥିରେ ଆମେ ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ ସବୁ ଲେଖିଦେଇଛି। ତାପରେ ଗ୍ରୀଷ୍ମ ଋତୁର ଚିତ୍ର ଏଠି ଦେଇଛି, ବର୍ଷା ଋତୁରେ କ'ଣ ହୁଏ ସେ ଚିତ୍ର ଦିଆହେଇଛି। ତାପରେ ଶୀତ ଋତୁ ପାଇଁ ସେସବୁ ଆମର କାଠି କଣ୍ଢେଇ ସବୁ ତିଆରି କରିକିନା ସେଇଠି ରଖିଛି ମୁଁ। ତାପରେ ଏବେ ଆମେ ତାଙ୍କୁ ଧାରଣା ଦେବା ଯେ ଗ୍ରୀଷ୍ମ ଋତୁରେ କ'ଣ ସବୁ ପୋଷାକ ପିନ୍ଧାଯାଏ। ତ ଶିଶୁଟି ଏଇଠୁ ସେ କାଢ଼ିବ କ'ଣ ପୋଷାକ ପିନ୍ଧାଯାଏ। ତାପରେ ହେଲା ଆପଣଙ୍କ ବର୍ଷା ଋତୁରେ କ'ଣ ଦରକାର ହୁଏ? ଛତା ଦରକାର ହୁଏ, ତ ସେ ଛତାକୁ ରଖିବ। ସେହିପରି ଶୀତ ଋତୁରେ କେଉଁ ପୋଷାକ ପିନ୍ଧାଯାଏ, ତ ସେଇ ପୋଷାକକୁ ସେ ରଖିବ। ତ ଏହିପରି ଭାବରେ ଶୀତକୁ ଆମେ, ସରି, ଆମେ ଯେଉଁ ଋତୁର ଯେଉଁ ଅଛି ଜଡ଼ି ବାଛିବା, ସେ ଜଡ଼ି ବାଛିବାଟା ମୁଁ କରେଇଛି। ତ ଏଇଟା ଗୋଟେ ତିଆରି କରିଛି, ଏଇଟା ଦେଖନ୍ତୁ। ଶିଶୁକୁ ଆପଣ ଯେତେ ବି ଜିନିଷ ତିଆରି କରିବେ, ସବୁ ଯେପରି ତାଙ୍କୁ ଭଲ ଲାଗିବ, ତାଙ୍କୁ ଆଟ୍ରାକ୍ଟ କରିବ ତାଙ୍କୁ ଏସବୁ କାର୍ଯ୍ୟ କରାଇବା ପାଇଁ। ଏଇଟା ଦେଖନ୍ତୁ, ଗଳ୍ପ କଥନ। ଗଳ୍ପ କଥନ ଆମେ ଯେତେବେଳେ ଶିଶୁମାନଙ୍କୁ କହିବା, ତ ଏହିପରି ମୁଁ ଏହାକୁ ୟୁଜ୍ କରିବି। ଏଇଟା ଚାର୍ଟକୁ ମୁଁ ୟୁଜ୍ କରିବି, ଏହିପରି ଚିତ୍ରକୁ ୟୁଜ୍ କରିବି ଏବଂ ତା ସହିତ ଆମର ଦୁଇଟା ଯେଉଁ ଗଳ୍ପ ଅଛି, ଗପୁଡ଼ି କଇଁଛ, ତ ଏହାକୁ ମୁଁ ୟୁଜ୍ କରିବି। ତାପରେ ହେଲା ଆମର ଯେଉଁ ଅଛି ଆଉ ଗୋଟେ ଗଳ୍ପ, ତ ସେଥିପାଇଁ ହେଲେ ଏଇ କାର୍ଡ଼ବୋର୍ଡ଼କୁ ୟୁଜ୍ କରିବି ଏହିପରି ଭାବରେ। ତ ଏହାକୁ ମୁଁ ୟୁଜ୍ କରିବି। ଏଇଟା ଦେଖନ୍ତୁ। ତ ଏହାକୁ ଦେଖେଇକିନା ମୁଁ ଗଳ୍ପ କଥନ ଶିଶୁମାନଙ୍କୁ କହିବି। ତ ଆଉ ଯେତେବେଳେ ଆମେ ଋତୁର ଧାରଣା ଦେଉଛେ, ତ ପଙ୍ଖା ଯଦି ଆପଣଙ୍କ କୋଣରେ ନଥିବ, ତାହେଲେ ସେଟା ଅଧା ଅଧା ଲାଗିବ। ତ ଏଇଟା ଦେଖନ୍ତୁ, ମୁଁ ପଙ୍ଖା ବି ତିଆରି କରିଛି ଗୋଟେ। ମୋତେ ବି ଗରମ ଲାଗୁଛି, ତ ପଙ୍ଖା ବି ତିଆରି କରିଛି। ତାପରେ ଗୋଟେ ଛତା, ପ୍ଲାଷ୍ଟିକ୍ର ଛତା ଥିଲା ମୋ ପାଖରେ, ତ ଏସବୁ ବି ରଖିଛି। ତ ଆପଣଙ୍କୁ ଯାହା ଯାହା ଆପଣଙ୍କୁ ଲାଗିବ ଯେ ଆପଣ ଏହା ଦେଖେଇକିନା ଶିଶୁମାନଙ୍କୁ ଋତୁର ଧାରଣା ଦେଇପାରିବେ, ଆପଣ ସେସବୁ ସବୁ ରଖିଦେବେ। ତ ମୁଁ ଅଭିନୟ, ସରି, ଆମର ବିଷୟଭିତ୍ତିକ କୋଣରେ ଏହିପରି ଭାବରେ ଜିନିଷ ସବୁ ରଖିଛି, ଯେଉଁ ଜିନିଷ ଗୁଡ଼ିକୁ କି ଦେଖେଇକିନା ମୁଁ ଶିଶୁମାନଙ୍କୁ ଆମର ଏ ମାସର ଯେଉଁ ଥିମ୍ ରହିଛି ଆମର ଋତୁ ବିଷୟରେ, ମୁଁ ତାଙ୍କୁ ଧାରଣା ଦେଇପାରିବି। ତ ଏହିପରି ଥିଲା ଆଜିର ଆମର ଯେଉଁ ବିଷୟଭିତ୍ତିକ କୋଣଟି ମୋର ଏହିପରି ଭାବରେ ମୁଁ ସଜେଇଛି। ତ ଏଥର ଆପଣଙ୍କୁ ମୋର ବିଷୟଭିତ୍ତିକ କୋଣ କିପରି ଲାଗିଲା, ମୋତେ ନିହାତି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ।